ଆମ୍ବଟାକୁଆ ଜାଉ ମାମଲା ଯେ ଦେଖିବା ରିପୋର୍ଟ ଆସିଛି, ଏ ବାବଦରେ ମଧ୍ୟ ଆମେ ଆଲୋଚନା କରିବା। ଆଲୋଚନା କରିବା ପାଇଁ ସ୍ୱାସ୍ଥ୍ୟ ବିଶେଷଜ୍ଞ ଡକ୍ଟର ସାମି ସଲିମ ଆମ ସହିତ ଯୋଡ଼ି ହେଉଛନ୍ତି। ଡକ୍ଟର ସଲିମ, ଆପଣଙ୍କୁ ସ୍ୱାଗତ ଓଟିଭିକୁ। ଡକ୍ଟର ସଲିମ, ଦୁଇଟି କଥା ରିପୋର୍ଟରେ ପ୍ରକାଶ ପାଇଛି। ଗୋଟିଏ ପଟରେ ପାଣିର ନମୁନା ସଂଗ୍ରହ କରାଯାଇଥିଲା, ଯାହାର ରିପୋର୍ଟ ଆସୁଛି କି ହାଇଡ୍ରୋଜେନ ସଲଫାଇଡ୍ ସେଥିରୁ ବାହାରୁଛି ଏବଂ ତା ସହିତ ଆମ୍ବଟାକୁଆ ଗୁଣ୍ଡ ଯାହାକୁ ମଧ୍ୟ ପରୀକ୍ଷା କରାଯାଇଛି, ସେଥିରୁ ଜଣାପଡୁଛି କି ଇଏ ଖାଇବା ଯୋଗ୍ୟ ନଥିଲା, ବିଷାକ୍ତ ଥିଲା, ଫିକାଲ କଣ୍ଟାମିନେସନ ଏଥିରେ ଅଛି ଏବଂ ଅତ୍ୟନ୍ତ ଦୁର୍ଗନ୍ଧ ମଧ୍ୟ ବାହାରୁଥିଲା। ତ କଣ ପ୍ରକୃତରେ ହୋଇଥାଇପାରେ ବା କେଉଁ ପରିସ୍ଥିତିରେ ଫିକାଲ କଣ୍ଟାମିନେସନ ବାହାରେ?
ଦେଖନ୍ତୁ, ନର୍ମାଲି ଆମର ଯୋଉ କଣ୍ଟାମିନେସନ, ଫିକାଲ କଣ୍ଟାମିନେସନ ହଉଛି, ଭାରତ ବର୍ଷରେ ଏସ୍ଆର୍ 20% ଫ୍ରୁଟ୍ସ କଣ୍ଟାମିନେଟେଡ୍ ଥାଏ, ପାର୍ଟିକୁଲାର ଯୋଉଗୁଡ଼ା ଗାଁ ମଫସଲରେ କରନ୍ତି ଏମାନେ। ଯୋଉ ଆପଣ ଟାକୁଆ, ପାର୍ଟିକୁଲାର ଏଇ ଇନସିଡେଣ୍ଟରେ ଯୋଉ ଟାକୁଆକୁ ଏମାନେ ବାହାରେ ଶୁଖେଇଛନ୍ତି, ସେଥିରେ କଣ ହୁଏ ଆପଣ ଦେଖିବେ, ଗାଁ ମାନଙ୍କରେ ଛୁଆମାନେ ସବୁ ବାହାରେ ବୁଲୁଥାନ୍ତି, ଯୋଉଠି ସେଇଠି ସେମାନେ ମଳମୂତ୍ର ପରିତ୍ୟାଗ କରନ୍ତି। ତେଣୁ ଟାକୁଆକୁ ଯୋଉ ମେଞ୍ଚେ ଶୁଖାଯାଏ, ତା ଉପରେ ଛୁଆ ହଉ, ପିଲା ହଉ କିମ୍ବା କୌଣସି କୁକୁର ହଉ, ପଶୁ ପକ୍ଷୀ କେହି ବି ଗୋଟେ ବିଷାକ୍ତ ତା ଉପରେ ନିଶ୍ଚୟ ପରିସ୍ରା ଦେଇକି ଝାଡ଼ା କରିଛନ୍ତି, ଯୋଉଟା କି ତା ଫିକାଲ କଣ୍ଟାମିନେସନ ହେଇଗଲା। କିନ୍ତୁ ସବୁବେଳେ କୁହାହଉଛି ଯେ ଯେକୌଣସି ଜିନିଷ ଫିକାଲ କଣ୍ଟାମିନେସନ ହଉ କି ଯାହା ବି କଣ୍ଟାମିନେସନ ହଉ, ଯଦି ଆପଣ ତାକୁ ପ୍ରପର ଭାବରେ ଧୋଇକି ଖାଇବେ କି ଯଦି ଫୁଟେଇକି ଖାଇବେ, ତା ନେଚରରେ ସେ କଣ୍ଟାମିନେସନଟା ରୁହେ ନାହିଁ। କିନ୍ତୁ ଏ କ୍ଷେତ୍ରରେ କଣ ହେଇଛି, ଏମାନେ ତାକୁ ସେମିତି ହିଁ ଖାଇଛନ୍ତି, ଯୋଉଟା କି ଗ୍ରସ୍ ଇନଫେକ୍ଟେଡ ଫିମ୍ପି ପଡିଯାଇଥିଲା, ଯୋଉଟା କହୁଛନ୍ତି କି ଫଙ୍ଗାସ ହଉ କି ବ୍ୟାକ୍ଟେରିଆ ହଉ, ଇନଫେକ୍ଟେଡ ଥିଲା। ତେଣୁ ଯେତେବେଳେ ଇନଫେକ୍ଟେଡ
ଡକ୍ଟର ସଲିମ, ଆମ୍ବ ଟାକୁଆ ଜାଉ ଖାଇବା ଆଦିବାସୀ ଲୋକଙ୍କ ପାଇଁ ବା ସେଇ ଅଞ୍ଚଳର ଲୋକମାନଙ୍କ ପାଇଁ ନୂଆ ନୁହେଁ। ଇଏ ପାରମ୍ପରିକ ଖାଦ୍ୟ, ପ୍ରତିବର୍ଷ ସେମାନେ ଖାଇଥାନ୍ତି। ଏବେ ବି ସେମାନେ ସେଇ ପ୍ରକାର ହିଁ ଖାଇଲେ। ତ କେମିତି କଣ ବିଷାକ୍ତ ହୋଇଥିବ ଆପଣଙ୍କୁ ଲାଗୁଛି?
ଦେଖନ୍ତୁ, ଇନସିଡେଣ୍ଟାଲ ଫାଇଣ୍ଡିଂ ହୁଏ, ଯୋଉ ବିଷାକ୍ତ ହୁଏ, ନର୍ମାଲି ଯେତେବେଳେ ସେମାନେ ପାଣି ଦିଅନ୍ତି, ଶୁଖାନ୍ତି, ସେଇ ସମୟରୁ ବିଷାକ୍ତ ପ୍ରୋସେସ ଷ୍ଟାର୍ଟ ହୁଏ। ହେଇପାରେ ସବୁବେଳେ ସେମାନେ ଯୋଉ ଶୁଖାନ୍ତି ଗୋଟେ ଭଲ ଜାଗାରେ ଶୁଖଉଥିବେ, ଏଇ ସମୟରେ ଯୋଉ ଶୁଖେଇଛନ୍ତି, ହେଇପାରେ ସେ ଲୋକଙ୍କ ଘରେ ଛୁଆ ପିଲା ବେଶୀ ଥିବେ, ଯୋଉମାନେ କି ବାହାରେ ମଳମୂତ୍ର ତ୍ୟାଗ କରୁଥିବେ ଯୋଉଠି ଶୁଖା ଯାଉଥିଲା, କିମ୍ବା ପଶୁ ପକ୍ଷୀ ତାଙ୍କର ପଶୁ, ଗୃହପାଳିତ ପଶୁ ବହୁତ ବେଶୀ ରଖିଥିବେ, କି ଜଙ୍ଗଲରେ କୋଉଠି ଡିଷ୍ଟାନ୍ସ ଶୁଖେଇଥିବେ ଯୋଉଠି କି ୱାଇଲ୍ଡ ଏନିମାଲ ଯିବା ଆସିବା କରୁଥିବେ। ଏକ ଦ୍ୱିତୀୟ କାରଣ ହେଲା ଏମାନେ ତାକୁ ବହୁତ ବାସି କରି ଖାଇଛନ୍ତି, ମାନେ ବହୁତ ଦିନ ରଖିକି ଘରେ ଖାଇଛନ୍ତି। ତୃତୀୟ କଥା ହେଲା ଏମାନଙ୍କ ଟ୍ରେଡିସନ, ଏମାନେ ଯୋଉ ଖାଆନ୍ତି ତାକୁ ପାଣିରେ ବଏଲ କରି ନର୍ମାଲି ଖାଆନ୍ତି ଏମାନେ। ଆପଣ ନର୍ମାଲି 99% ପାଣିରେ ବଏଲ ଖାଆନ୍ତି। ବହୁତ କମ ଲୋକ ଅଛନ୍ତି ଯୋଉମାନେ ସେମିତି ଫିମ୍ପି ମରାଉ ଖାଆନ୍ତି, ଯୋଉଟାକି ଅନହାଇଜେନିକ ଆଉ ଏତେ ଗନ୍ଧ ହୁଏ, ଦୁର୍ଗନ୍ଧ ହୁଏ ଯେ କେହି ତାକୁ ପାଖକୁ ବି ନେଇପାରିବେନି। ତେଣୁ ନର୍ମାଲ ପ୍ରୋସେସରୁ ଏମାନେ ପଳେଇଛନ୍ତି, ଅନ୍ୟ ବଏଲ କରିନାହାନ୍ତି, ଧୋଇ ନାହାନ୍ତି।
କିନ୍ତୁ ଏମାନେ ତ ଆମ୍ବ ଟାକୁଆ ଜାଉ କରି ଖାଇଥିବା କୁହାଯାଉଛି ନା ଡକ୍ଟର ସଲିମ?
ଏଇ ରୋଗରେ। ଆମ୍ବ ଟାକୁଆକୁ ଯୋଉ ଜାଉ କରିଛନ୍ତି ଏମାନେ ପ୍ରପରଲି ବଏଲ କରିନାହାନ୍ତି। ଆମର ଯୋଉ ଧୋଉଛୁ କି ବଏଲ କରୁଛୁ, ବଏଲ କରିବାର ଅଛି ଆପଣ 70 ଡିଗ୍ରୀ ସେଣ୍ଟିଗ୍ରେଡ ମିନିମମ୍ ବଏଲ କରିବେ। ଏମାନେ ଖାଲି ଏମିତି ଉବାଲିକି ଖାଇଦିଅନ୍ତି। ଯେମିତି ଆପଣ ଦେଖନ୍ତୁ, ବହୁତ କ୍ଷେତ୍ରରେ ମାଂସ ବି ଲୋକ ଖାଆନ୍ତି, ପ୍ରପରଲି ବଏଲ କରନ୍ତି, ଏମିତି ଖାଇଦିଅନ୍ତି, ସେମାନଙ୍କୁ କଣ୍ଟାମିନେଟେଡ ରୋଗ ହୁଏ। ତେଣୁ ଏଇ କ୍ଷେତ୍ରରେ ସେମାନେ ପ୍ରପର ହାଇଜିନ୍ ମେଣ୍ଟେନ କରିନାହାନ୍ତି, ଆମ୍ବ ଟାକୁଆକୁ ସେମାନେ ଧୋଇ ନାହାନ୍ତି, ପ୍ରପରଲି ବଏଲ କରିନାହାନ୍ତି, ସେମିତି ଦରସଜା ଦର ଇଏରେ ଖାଇ ଦେଇଛନ୍ତି। ପ୍ଲସ୍ ଏମାନେ ଯୋଉ ରିପୋର୍ଟ ବି ଆସିଛି ଦେଖନ୍ତୁ, ସେ କହୁଛନ୍ତି ଏତେ ଦୁର୍ଗନ୍ଧ ବାହାରୁଛି, ଇଭିନ୍ ତାକୁ ପାଖକୁ ବି ଆଣି ହଉନି। ତାମାନେ ଏଇଟା ଗ୍ରସଲି ବହୁତ ଦିନର ପୁରୁଣା ଇନଫେକ୍ଟେଡ ଆମ୍ବ ଟାକୁଆ ନିଶ୍ଚୟ ଥିବ।
ଓକେ, ବହୁତ ବହୁତ ଧନ୍ୟବାଦ ଡକ୍ଟର ସଲିମା ଆପଣଙ୍କ ସମୟ ଏବଂ ଆଲୋଚନା ପାଇଁ। ଯାହା ଆମେ ଆଲୋଚନା ମଧ୍ୟ କରୁଥିଲେ ଯେ ଯେହେତୁ ନମୁନା ବର୍ତ୍ତମାନ ଆସିଛି ଏବଂ ଏହା ପରେ କୋଉଠି ନା କୋଉଠି ଆହୁରି ଲୋକମାନଙ୍କୁ ସଚେତନ ଏବଂ ସତର୍କ କରିବା ନିହାତି ଆବଶ୍ୟକତା ମଧ୍ୟ ରହିଛି।